ବଦଳୁଛି ପୃଥିବୀ, ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବଦଳୁଛି ପୃଥିବୀ, ଏହାକୁ ନେଇ ଆଜି ଆମେ ଆଲୋଚନା କରିବା, ଆପଣଙ୍କ ସାମ୍ନାରେ ମଧ୍ୟ ତଥ୍ୟ ରଖିବୁ। ତେବେ ବର୍ତ୍ତମାନ ସମୟରେ ଯେଉଁ ପାଣିପାଗରେ ପରିବର୍ତ୍ତନ ଦେଖୁଛନ୍ତି, ତାକୁ ନେଇକି ହିଁ ଆମେ ଆଲୋଚନା କରିବା ଯେ କେଉଁଠି ଖରା ତ କେଉଁଠି ତାତିକୁ ନେଇ ଅଲୋଡ଼ା ରେକର୍ଡ ତ ପୁଣି କେଉଁଠି ପ୍ରଳୟଙ୍କାରୀ ବର୍ଷା। ଜଳବାୟୁ ପରିବର୍ତ୍ତନର ପ୍ରଭାବ ସାରା ବିଶ୍ୱରେ ପଡୁଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀ ବଦଳୁଥିବା ବେଳେ ଆଗକୁ ଏଲନିନୋର ପ୍ରଭାବ ଆହୁରି ସମସ୍ୟା ସୃଷ୍ଟି କରିବ। ବୈଜ୍ଞାନିକଙ୍କ ପୂର୍ବାନୁମାନ ଅନୁଯାୟୀ ଏଲନିନୋ ଯୋଗୁଁ ଆଗାମୀ କିଛି ବର୍ଷ ଇତିହାସର ସବୁଠାରୁ ଗରମ ବର୍ଷ ହେବାର ଆଶଙ୍କା ରହିଛି। 1800 ଶତାବ୍ଦୀର ଶେଷ ଭାଗ ପରଠାରୁ ପୃଥିବୀର ତାପମାତ୍ରା ଏତେ ଦ୍ରୁତ ଗତିରେ କେବେ ବଢ଼ିନଥିଲା। ଆଉ ଭାରତ ପାଇଁ ଏହା ବିପଜ୍ଜନକ, କାରଣ ଏଲନିନୋ ସମୟରେ ମୌସୁମୀ ବର୍ଷା କମିଯାଏ। ପୂର୍ବରୁ ଯଦି ଦେଖିବା ତାହେଲେ 1877-78 ମସିହାରେ ଏକ ଭୟଙ୍କର ଏଲନିନୋ ଆସିଥିଲା, ଯାହାଫଳରେ ଭାରତରେ ବଡ଼ ଧରଣର ଦୁର୍ଭିକ୍ଷ ଦେଖାଦେଇଥିଲା। ବର୍ତ୍ତମାନର ସ୍ଥିତି ସେହିପରି ଗୁରୁତର ହୋଇପାରେ ବୋଲି ଆଶଙ୍କା କରାଯାଉଛି। ସମୁଦ୍ରର ତାପମାତ୍ରା ବଢ଼ିବା ଯୋଗୁଁ ସାମୁଦ୍ରିକ ଜୀବଜନ୍ତୁ ଓ ପ୍ରବାଳ ସବୁ ନଷ୍ଟ ହେଉଛି। ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ, ଯାହାଫଳରେ ଖାଦ୍ୟ ଶସ୍ୟର ଦରଦାମ ବୃଦ୍ଧି ପାଇବା ସହ ଅର୍ଥନୀତି ଉପରେ ମଧ୍ୟ ଚାପ ପଡ଼ିବ। ଅର୍ଥାତ୍ ଏଲନିନୋ ପ୍ରଭାବରେ ଯଦି ଫସଲ ନ ହେଇପାରିଲା, ମୌସୁମୀ ବର୍ଷା ନହେଲା, ଯଦି ଦୁର୍ଭିକ୍ଷ, ଯଦି ପୂର୍ବ ବର୍ଷର ଯାହାକି ଯଦି ଆମେ ନଜର ପକାଇବା ଯେ ଅତୀତରେ କ'ଣ ସବୁ ଘଟଣା ଘଟିଥିଲା, ଅତୀତର ଘଟଣା ସୂଚାଉଛି ଯେମିତିକି ଦୁର୍ଭିକ୍ଷ ସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଯେଉଁ ଖାଦ୍ୟଶସ୍ୟ ବଜାରରେ ବିକ୍ରି ହେବ ତାର ଦରଦାମ ବି ବୃଦ୍ଧି ହେବ, ଯାହାଫଳରେ ଆମେ ଯଦି ଦେଖିବା ତାହେଲେ ଦରଦାମ ବୃଦ୍ଧି ହେଲେ ବିଶ୍ୱ ଅର୍ଥନୀତିରେ ମଧ୍ୟ ଏହା ଚାପ ସୃଷ୍ଟି କରିବ। ତେବେ ଏସବୁ ଭିତରେ ସାରା ବିଶ୍ୱରେ ଆଗାମୀ କିଛି ମାସ ଭିତରେ ଗୋଟେ ଭୟଙ୍କର ପ୍ରାକୃତିକ ବିପଦ ଦେଖିବାକୁ ମିଳିବ। ଏନେଇ ବୈଜ୍ଞାନିକମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଯାହାକୁ ନେଇ ଆମେ ଆଲୋଚନା କରିଥିଲେ ଯେ ବୈଜ୍ଞାନିକମାନେ ବର୍ତ୍ତମାନ ସମୟରେ ଚେତାବନୀ ଦେଇଛନ୍ତି ଯେ ଆଗାମୀ କିଛି ବର୍ଷ ପ୍ରବଳ ଗରମ ହେବ। ଅର୍ଥାତ୍ ପାଣିପାଗରେ ଆମେ ଅଚାନକ ପରିବର୍ତ୍ତନ ଦେଖୁଛେ ଯେ ଯେମିତି ଦିନରେ ଡହ ଡହ ଖରା ହେଉଛି ଏବଂ କାଳବୈଶାଖୀ ବର୍ଷା ହୁଏ, କିନ୍ତୁ କୁଆପଥର ବର୍ଷା ବର୍ତ୍ତମାନ ସମୟରେ ମଧ୍ୟ ଦେଖାଯାଉଛି। ପାଣିପାଗରେ ପରିବର୍ତ୍ତନ ହଠାତ୍ ହେଉଛି। 2026-27ରେ ଶକ୍ତିଶାଳୀ ଏଲନିନୋ ଅଧିକ ପରିମାଣରେ କ୍ଷତି କରିବାର ବର୍ତ୍ତମାନ ସମୟରେ ଆଶଙ୍କା ରହିଛି। ଆଉ ଆକଳନରୁ ଜଣାପଡ଼ୁଛି ଯେ ଏହା 1877-78ର ବିନାଶକାରୀ ଏଲନିନୋ ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଅର୍ଥାତ୍ 2026-27କୁ ଯଦି ଆକଳନ କରିବା, ଯାହା ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି ଯେ 1877-78ରେ ଠିକ୍ ଏଇଭଳି ଭୟଙ୍କର ସ୍ଥିତି ସୃଷ୍ଟି ହୋଇଥିଲା। ଏହା ଦୁନିଆର ବଡ଼ ଅଂଶରେ ମରୁଡ଼ି ଭଳି ସ୍ଥିତି ବି ସୃଷ୍ଟି କରିପାରେ। ଅର୍ଥାତ୍ ବର୍ଷା ନହେଲେ ମରୁଡ଼ି ହେବ, ମରୁଡ଼ି ହେଲା ମାନେ ତାର ପ୍ରଭାବ ପଡ଼ିବ। ଆଉ ଭାରତ ଉପରେ ତ ବହୁଦୂର ପର୍ଯ୍ୟନ୍ତ ଏହାଦ୍ୱାରା ପ୍ରଭାବିତ ହୋଇପାରେ, କାରଣ ଅଧିକାଂଶ ଲୋକ ଯେହେତୁ କୃଷି ଉପରେ ନିର୍ଭରଶୀଳ। ଯଦି ବର୍ଷା ନହେଲା ତାହେଲେ ଚାଷ ପ୍ରଭାବିତ ହେବ, ଚାଷ ପ୍ରଭାବିତ ହେଲେ ଖାଦ୍ୟ ଅଭାବ ଦେଖାଯିବ। ତେବେ ପ୍ରାୟ 150 ବର୍ଷ ପୂର୍ବେ ଏଲନିନୋ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା ଏବଂ 1876, 77ରେ ଏବଂ 78ରେ ଏଲନିନୋ ଯୋଗୁଁ ବିଶ୍ୱର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିଥିଲା। ଦୀର୍ଘକାଳୀନ ମରୁଡ଼ି ଏବଂ ଫସଲ ନଷ୍ଟ ହୋଇ ଦୁର୍ଭିକ୍ଷ ସୃଷ୍ଟି କରିଥିଲା। ଏହା ଇତିହାସର ସବୁଠାରୁ ବିନାଶକାରୀ ଜଳବାୟୁ ଘଟଣା ମଧ୍ୟରୁ ଅନ୍ୟତମ। ଏଥିରେ ଦୁନିଆର 4% ଜନସଂଖ୍ୟା ହ୍ରାସ ପାଇଥିଲା। ବିଶେଷଜ୍ଞମାନେ କହିଛନ୍ତି ଯେ ଜଳବାୟୁ ମଡେଲ ଏବେ ଚିନ୍ତାଜନକ ସଂକେତ ଦେଖାଉଛି। ଏଲନିନୋ ଯୋଗୁଁ ଆଗାମୀ କିଛି ବର୍ଷ ଇତିହାସର ସବୁଠାରୁ ଗରମ ବର୍ଷ ହେବାର ମଧ୍ୟ ଆଶଙ୍କା ରହିଛି। ତେବେ 1800 ଶତାବ୍ଦୀର ଶେଷ ଭାଗ ପରଠାରୁ ପୃଥିବୀର ତାପମାତ୍ରା ଏତେ ଦ୍ରୁତ ଗତିରେ କେବେ ବଢ଼ିନାହିଁ। ଭାରତ ପାଇଁ ଏହା ବିପଜ୍ଜନକ, କାରଣ ଏଲନିନୋ ସମୟରେ ମୌସୁମୀ ବର୍ଷା କମିଯାଏ। ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ପୂର୍ବରୁ ଯଦି ଦେଖିବା ତେବେ 1876ରୁ 78 ଯାଏ ଗୋଟେ ଭୟଙ୍କର ଏଲନିନୋ ଆସିଥିଲା ଏବଂ ଯାହାଫଳରେ ଭାରତରେ ଗୋଟେ ବଡ଼ ଧରଣର ଦୁର୍ଭିକ୍ଷ ଦେଖାଯାଇଥିଲା। ଆଉ ଏବେ ସ୍ଥିତି ସେହିପରି ଗୁରୁତର ହେବାର ମଧ୍ୟ ଆଶଙ୍କା କରାଯାଉଛି। ତେବେ ଏଲନିନୋର ପ୍ରଭାବ କେମିତି ରହିବ ଏବଂ ଏଲନିନୋ ହେଉଛି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଗୋଟେ ଜଳବାୟୁ ପ୍ରକ୍ରିୟା, ଯାହାକି ବିଷୁବରେଖା ନିକଟ ପ୍ରଶାନ୍ତ ମହାସାଗରରେ ଏଲନିନୋ ସଦର୍ନ ଅସିଲେସନ ପ୍ରକ୍ରିୟାର ଏକ ଗରମ ପର୍ଯ୍ୟାୟ। ଆଉ ଯଦି ଦେଖିବା ତାହେଲେ ଏଲନିନୋ ଉପରେ ଯଦି ଆମେ ଆଲୋଚନା କରିବା ଯେ ଏଲନିନୋ କ'ଣ, ତାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ ଯେ କେମିତି ଏଲନିନୋ ର ପ୍ରଭାବ ଦେଖିବାକୁ ଯେହେତୁ ମିଳୁଛି, ଏଲନିନୋ କେମିତି ଥାଏ ବା ଏଲନିନୋ କ'ଣ? ତେବେ ଏଲନିନୋ ହେଉଛି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଏକ ଜଳବାୟୁ ଏବଂ ବିଷୁବରେଖା ନିକଟ ପ୍ରଶାନ୍ତ ମହାସାଗରରେ ଏଲନିନୋ ସଦର୍ନ ଅସିଲେସନ ପ୍ରକ୍ରିୟାର ଏକ ଗରମ ପର୍ଯ୍ୟାୟ। ଏହି ସମୟରେ ଯଦି ଆମେ ଦେଖିବା ତାହେଲେ ପୂର୍ବ ଏବଂ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ପ୍ରବାହିତ ପବନ ଦୁର୍ବଳ ହୋଇଯାଏ ଏବଂ ପାଣିକୁ ପଶ୍ଚିମ ଦିଗକୁ ଠେଲିବାରେ ଅସମର୍ଥ ହେବାରୁ ଗଭୀରରୁ ଥଣ୍ଡା ପାଣି ଉପରକୁ ଆସିପାରେ ନାହିଁ, ଯାହାଫଳରେ ସେହି ଅଞ୍ଚଳରେ ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ପାଏ ଏବଂ ପୃଷ୍ଠଭାଗର ଜଳ ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ରହିଥାଏ। ସମୁଦ୍ର ପୃଷ୍ଠର ବର୍ଦ୍ଧିତ ତାପମାତ୍ରା, ଦୁର୍ବଳ ପବନ ଯୋଗୁଁ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ବାୟୁମଣ୍ଡଳୀୟ ପ୍ରଭାବ ମଧ୍ୟ ଦେଖାଯାଏ। ପୃଷ୍ଠଭାଗର ଜଳ ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ହୋଇଯାଏ। ଏହା ସାଧାରଣତଃ ପ୍ରତି 2ରୁ 7 ବର୍ଷରେ ଥରେ ଘଟିଥାଏ। ବିଶ୍ୱର ପାଣିପାଗ ଉପରେ ମଧ୍ୟ ଏହାର ଗୋଟିଏ ଗଭୀର ପ୍ରଭାବ ପଡ଼େ। ଏଲନିନୋର ଆରମ୍ଭ ପ୍ରଶାନ୍ତ ମହାସାଗରରେ ହୋଇଥାଏ ଏବଂ ଏହାର ପ୍ରଭାବ କିନ୍ତୁ ଯଦି ଦେଖିବା ସାରା ବିଶ୍ୱ ଉପରେ ପଡ଼ିଥାଏ। ଭାରତ, ଅଷ୍ଟ୍ରେଲିଆ, ମଧ୍ୟ ଆଫ୍ରିକା ଏବଂ ଆମାଜନ ବେସିନରେ ଭୀଷଣ ଗରମ ଅନୁଭୂତ ହୁଏ। ତେବେ ଆମେରିକାର କିଛି ଅଂଶ, ବିଶେଷ ଭାବରେ ଦକ୍ଷିଣ ଭାଗରେ ପ୍ରବଳ ବର୍ଷା ଓ ବନ୍ୟା ଆସିପାରେ। ସେହିଭଳି ଉତ୍ତର ଆମେରିକାରେ ଅଧିକ ଗରମ ଦେଖିବାକୁ ମିଳିପାରେ। ଅର୍ଥାତ୍ ଏଲନିନୋ କେମିତି ସୃଷ୍ଟି ହୁଏ ଆଉ ତାର ପ୍ରଭାବ କେମିତି ସାରା ବିଶ୍ୱ ଉପରେ ପଡ଼େ, ଆଉ ବିଶେଷ କରିକି ଯଦି ଦେଖିବା ତାହେଲେ ଭାରତ, ଅଷ୍ଟ୍ରେଲିଆ, ମଧ୍ୟ ଆଫ୍ରିକା ଓ ଆମାଜନ ବେସିନରେ ଏହାର ପ୍ରଭାବ ଦେଖିବାକୁ ମିଳେ। ତେବେ ଏସବୁ ଭିତରେ ଏଲନିନୋ ଯୋଗୁଁ ଜଳବାୟୁ ବର୍ତ୍ତମାନ ସମୟରେ ଦେଖନ୍ତୁ କେମିତି ପରିବର୍ତ୍ତନ ହେଉଛି, ଯାହାଦ୍ୱାରା ବିଶ୍ୱବାସୀ ପ୍ରଭାବିତ ହେଉଛନ୍ତି। ଖରା ଦିନରେ କୁଆପଥର ବର୍ଷା ବି ଆମେ ଦେଖୁଛୁ। କିନ୍ତୁ ଏହାର ଭିତରେ ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନର ଯେମିତି ପ୍ରଭାବ ଆମେ ଆଲୋଚନା କରୁଥିଲେ ଯେ କେଉଁଠି ପ୍ରଚଣ୍ଡ ଗରମ ଅନୁଭୂତ ହେଉଛି ତ ପୁଣି କେଉଁଠି କମ୍ ସମୟରେ ପ୍ରବଳ ବର୍ଷା ହେଉଛି। ଅର୍ଥାତ୍ ଏଇ ଯଦି ଓଡ଼ିଶା କଥା ବି ଆମେ ଦେଖିବା, ଘଣ୍ଟାଟେ ଭିତରେ ଏତେ ବର୍ଷା ହେଉଛି ଯେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି କରୁଛି, ଅର୍ଥାତ୍ ପାଣିପାଗରେ ପରିବର୍ତ୍ତନ ହେଉଛି। ବେଙ୍ଗାଲୁରୁରେ ପ୍ରଳୟଙ୍କାରୀ ବର୍ଷା ଓ କୁଆପଥର ମାଡ଼ରେ 10 ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ପ୍ରବଳ ବର୍ଷା, ପବନ ଏବଂ କୁଆପଥର ମାଡ଼ ଯୋଗୁଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ 10 ଜଣଙ୍କର ମୃତ୍ୟୁ ହୋଇଛି। କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ ଫଳରେ ବିଭିନ୍ନ ଦୁର୍ଘଟଣା ଘଟି ଲୋକେ ପ୍ରାଣ ହରାଉଛନ୍ତି। ଗଛ ପଡ଼ିବା, ବିଦ୍ୟୁତ୍ ଆଘାତ ଏବଂ କାନ୍ଥ ଭୁଶୁଡ଼ିବା କାରଣରୁ 10 ଜଣଙ୍କର ପ୍ରାଣ ଯାଇଛି। ଅର୍ଥାତ୍ ତାପମାତ୍ରା କେମିତି ପରିବର୍ତ୍ତନ ହେଉଛି, ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ବେଙ୍ଗାଲୁରୁ ଘଟଣା ଯଦି ଦେଖିବା, କୁଆପଥର ବର୍ଷାରେ 10 ଜଣଙ୍କ ଜୀବନ ଯାଇଛି। କାରଣ ଯେତେବେଳେ କାଳବୈଶାଖୀ ବର୍ଷା ଆସୁଛି, ସେତେବେଳେ ଅଚାନକ ଏତେ ଜୋରରେ ପବନ ବହୁଛି, ଘୂର୍ଣ୍ଣିଝଡ଼ ହେଉଛି ଆଉ କିଛି ସେକେଣ୍ଡ ଭିତରେ କୁଆପଥର ବର୍ଷା ହେଉଛି। ଅଚାନକ ବର୍ଷା, ଯଦି ଘଣ୍ଟାଟେ କାଳ ବର୍ଷା ହେଉଛି ତାହେଲେ ସହରର ଅଧିକାଂଶ ସ୍ଥାନରେ ପାଣି ଜମୁଛି। ତ ଏ ସ୍ଥିତି ବର୍ତ୍ତମାନ ଆମେ ଓଡ଼ିଶା ନୁହଁ, ବେଙ୍ଗାଲୁରୁ କଥା ଆମେ କହୁଥିଲୁ, ବିଭିନ୍ନ ସ୍ଥାନରୁ ଆସୁଛି। ଆମେ ବିଭିନ୍ନ ସ୍ଥାନରେ, ଆମ ଦେଶର ବିଭିନ୍ନ ସ୍ଥାନରେ ଏ ଚିତ୍ର ଦେଖିବାକୁ ମିଳୁଛି। ଓଡ଼ିଶା କଥା ବି ଦେଖିବା, କିଛି ଦିନ ପୂର୍ବରୁ ମଧ୍ୟ ବାରିପଦା ଅଞ୍ଚଳରେ ବା ମୟୂରଭଞ୍ଜରେ ମଧ୍ୟ ସେଇଭଳି ସ୍ଥିତି ଦେଖିବାକୁ ମିଳିଥିଲା ଯେ ପ୍ରବଳ ପବନ ବହିଥିଲା, ଯାହାଫଳରେ କି ଅଟୋକୁ ମଧ୍ୟ ଉଡ଼ାଇ ନେଇଥିଲା, ଯେଉଁଥିରେ ମଧ୍ୟ ପ୍ରାଣ ମଧ୍ୟ ଲୋକମାନେ ହରାଇଥିଲେ। ତ ଏଭଳି ଘଟଣା ଆମେ ଦେଖିଥିଲେ ଆଉ ଗତକାଲି ବେଙ୍ଗାଲୁରୁରୁ ଏଇ ଘଟଣା ଆସିଛି। ତେବେ ବେଙ୍ଗାଲୁରୁରେ ଝଡ଼ ବର୍ଷା ଆଉ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବର୍ତ୍ତମାନ ସମୟରେ ଅଧିକ ଚିନ୍ତାଜନକ ହୋଇଛି। ଏହି ସହରରେ ଗତ କିଛି ଦିନ ହେବ ଭୀଷଣ ଗ୍ରୀଷ୍ମ ପ୍ରବାହ ପରେ ହଠାତ୍ କୁଆପଥର ବର୍ଷା ଆଉ ଝଡ଼ ଦେଖିବାକୁ ମିଳୁଛି, ଯାହା ଜଳବାୟୁରେ ବଡ଼ ଧରଣର ପରିବର୍ତ୍ତନର ସଂକେତ ଦେଉଛି। ତେବେ କ'ଣ ଏହା ସଂକେତ ଦେଉଛି ଯେ କ'ଣ ପାଇଁ ଏହି ଜଳବାୟୁ ପରିବର୍ତ୍ତନ ଆଉ ଝଡ଼ ବର୍ଷାର ମୁଖ୍ୟ କାରଣ କ'ଣ ହେଇପାରେ, ତା ଉପରେ ଆମେ ନଜର ପକାଇବା ବର୍ତ୍ତମାନ ସମୟରେ ଯେ ସହରୀ ତାପ ଦ୍ୱୀପ ପ୍ରଭାବ ବା ଅର୍ବାନ ହିଟ୍ ଆଇଲ୍ୟାଣ୍ଡର ଇଫେକ୍ଟ ବୋଲି ଏହାକୁ କୁହାଯାଇପାରେ। ବେଙ୍ଗାଲୁରୁର ଦ୍ରୁତ କଂକ୍ରିଟକରଣ ଯୋଗୁଁ ସହର ଭିତରର ତାପମାତ୍ରା ବଢ଼ୁଛି। ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ତୁଳନାରେ ପ୍ରାୟ 2ରୁ 4 ଡିଗ୍ରୀ ସେଲସିୟସ୍ ଅଧିକ ରହୁଛି। ଏହି ଅତ୍ୟଧିକ ଗରମ ଯୋଗୁଁ ବାୟୁମଣ୍ଡଳରେ ଶକ୍ତିଶାଳୀ ବାଷ୍ପୀକରଣ ସୃଷ୍ଟି ହେଉଛି, ଯାହା ହଠାତ୍ ଭୟଙ୍କର ଝଡ଼ ବର୍ଷା କରାଉଛି। ତେବେ ଏଭଳି ଭାବରେ ହଠାତ୍ ଭୟଙ୍କର ବର୍ଷା ବା ଝଡ଼ ଦେଖିବାକୁ ମିଳୁଛି। 1973 ମସିହା ପରଠାରୁ ସହରର ସବୁଜିମା ପ୍ରାୟ 88% ହ୍ରାସ ପାଇଛି। ଗଛ କଟା ଯୋଗୁଁ ପ୍ରାକୃତିକ ଶୀତଳତା କମିଯାଇଛି ଆଉ ତାପମାତ୍ରା ବଢ଼ୁଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବର୍ଷାର ତୀବ୍ରତା ବଢ଼ିଛି, କିନ୍ତୁ ବର୍ଷା ଦିନର ସଂଖ୍ୟା କମିଛି। ଏହାର ଅର୍ଥ ହେଉଛି କମ୍ ସମୟରେ ବହୁତ ବେଶୀ ବର୍ଷା ହେବା ଆଉ ଫଳରେ ବାରମ୍ବାର ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ଆଉ ବିଶେଷଜ୍ଞଙ୍କ ମତରେ ଗତ 2 ଦଶନ୍ଧିରେ ବେଙ୍ଗାଲୁରୁର ତାପମାତ୍ରା ପ୍ରାୟ 2.1 ଡିଗ୍ରୀ ବଢ଼ିଛି ଆଉ ଏ ବର୍ଦ୍ଧିତ ତାପମାତ୍ରା ବାୟୁମଣ୍ଡଳକୁ ଅସ୍ଥିର କରୁଛି। ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯାହାଫଳରେ କି ଘଡ଼ଘଡ଼ିଆ ବିଜୁଳି ମାରିବାର ମଧ୍ୟ ଆଶଙ୍କା ବଢ଼ୁଛି। କିନ୍ତୁ ଏହାର ଭିତରେ ବେଙ୍ଗାଲୁରୁର ଯେଉଁ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଅଚାନକ ସେଠି ଦିନରେ ଗରମ ହେଉଛି ଏବଂ ସନ୍ଧ୍ୟାବେଳେ ଯଦି ଦେଖିବା କୁଆପଥର ବର୍ଷା ପବନ ହେଉଛି, ତ ତା ପଛରେ କ'ଣ କାରଣ ଥାଇପାରେ, ତ ତା ଉପରେ ଆମେ ଆଲୋଚନା କରୁଥିଲେ। କିନ୍ତୁ ଏହାର ଭିତରେ ଯଦି ଦେଖିବା, ଚଳିତ ବର୍ଷ ଭାରତ ଉପରେ ଏଲନିନୋର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିବ ଏବଂ ଏସବୁ ଭିତରେ ଆମେ ତା ଉପରେ ଯଦି ଆଲୋଚନା କରିବା ଯେ ଭାରତ ଉପରେ ଯେଉଁ ଏଲନିନୋ କଥା ଆମେ ଆଲୋଚନା କରୁଥିଲେ କେମିତି ପ୍ରଭାବ ପଡ଼ିବ, ତ ଭାରତ ଉପରେ ସିଧାସଳଖ ଏଲନିନୋର ପ୍ରଭାବ ପଡ଼ିବ, ଯାହା ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ଭାରତର କୃଷି ଓ ଜଳ ସମ୍ବଳ ସାଧାରଣତଃ ମୌସୁମୀ ବର୍ଷା ଉପରେ ନିର୍ଭରଶୀଳ। ଚାଷୀର ଚାଷ ମୌସୁମୀ ବର୍ଷା ଉପରେ ନିର୍ଭର କରେ। ଏଲନିନୋ ଏହା ଉପରେ ପ୍ରଭାବ ପକାଇବ, ଅର୍ଥାତ୍ ବର୍ଷା କମ୍ ହେବ। ଉତ୍ତର, ମଧ୍ୟ, ପୂର୍ବ ଭାରତରେ ଭୟଙ୍କର ଆଉ ଦୀର୍ଘ ସମୟ ପର୍ଯ୍ୟନ୍ତ ଲୁ ବୋହିପାରେ, ଅର୍ଥାତ୍ ଏଲନିନୋର ପ୍ରଭାବ ଏଭଳି ରହିବ। ଏଥିସହ ମୌସୁମୀରେ ସାଧାରଣଠାରୁ କମ୍ ବର୍ଷା ହୋଇପାରେ, ଯେତିକି ବର୍ଷା ଦରକାର ତାଠୁ କମ୍ ବର୍ଷା ହେବ। ଭାରତୀୟ ଉପମହାଦେଶରେ ଏଲନିନୋ ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ସମୟରେ ବର୍ଷା କମିଯାଏ, ଉତ୍ତର ପୂର୍ବ ମୌସୁମୀ ସମୟରେ ବର୍ଷା ବୃଦ୍ଧି ପାଇଥାଏ। ଏଲନିନୋ ଭାରତର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଦୁର୍ବଳ କରିଦିଏ, ଫଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥାଏ। ତ ଯଦି ବର୍ଷା କମ୍ ହେଉଛି, ଚାଷ ଏହାଦ୍ୱାରା ଭୟଙ୍କର ଭାବରେ ପ୍ରଭାବିତ ହେବ, ଏକଥା ମଧ୍ୟ ଆଶଙ୍କା କରାଯାଉଛି। ତେବେ ଚଳିତ ବର୍ଷ ଅନୁଭୂତ ହେବ ଅତିଶୟ ଖରା ଗରମ, ଅଧିକ ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଅଧିକ ଦିନ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। ଏଥିପାଇଁ ଆଗୁଆ ସତର୍କ ରହିବାକୁ ବି କିଛି ଦିନ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖାଯାଇଛି। ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ ପୂର୍ବ ଭାରତ, କେନ୍ଦ୍ରୀୟ ଭାରତ, ଉତ୍ତର ପଶ୍ଚିମ ଭାରତ ସମେତ ଦକ୍ଷିଣ ପୂର୍ବ ଭାରତରେ ସ୍ୱାଭାବିକଠାରୁ ଅଧିକ ଦିନ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। ଏପଟେ ରାଜ୍ୟରେ ଜାରି ରହିଛି ତାତି। ପଶ୍ଚିମ ଓଡ଼ିଶାରେ ତାତିର ଜ୍ୱାଳା ଥମିବାର ନାଁ ନେଉନି। ଆଉ ଝାରସୁଗୁଡ଼ାରେ 45 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଖାଲି ଝାରସୁଗୁଡ଼ା କାହିଁକି, ଯଦି ଦେଖିବା ସମ୍ବଲପୁର, ରାୟଗଡ଼ା, ସୁନ୍ଦରଗଡ଼, ଅନୁଗୁଳ, ହୀରାକୁଦ, ଟିଟଲାଗଡ଼, ବଲାଙ୍ଗୀର, ଭବାନୀପାଟଣା ଆଦି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଅର୍ଥାତ୍ ଓଡ଼ିଶାର ଯେଉଁ ଉତ୍ତପ୍ତ ସହର ସବୁଠୁ ରହିଛି ଝାରସୁଗୁଡ଼ା। ଏବଂ ଏଥିସହିତ ଯଦି ପଶ୍ଚିମ ଓଡ଼ିଶା କଥା ଦେଖିବା, ତାହେଲେ ସେଠି ମଧ୍ୟ ଜଳୁଛି ସତେ ଯେମିତି, ଏଭଳି ଖରା ହେଉଛି। ତେବେ ଓଡ଼ିଶାକୁ ଏଲନିନୋ ଅଧିକ ପ୍ରଭାବିତ କରିପାରେ, ଯାହାର ଦେଖିବାକୁ ମଧ୍ୟ ପ୍ରଭାବ ମିଳୁଛି। ଏବେ ରାଜ୍ୟରେ ତାପମାତ୍ରା ବଢ଼ିବାକୁ ଲାଗିଛି। ଆମେ ଯେମିତି ଆଲୋଚନା କରୁଥିଲେ, 45 ଡିଗ୍ରୀ ଟପିଲାଣି ତାତି, ଏବେଠୁ 45 ଡିଗ୍ରୀ ଟପିଲାଣି। ମୌସୁମୀ ବର୍ଷାକୁ ଏଲନିନୋ ପ୍ରଭାବିତ କରିପାରେ। ଏଲନିନୋ ପ୍ରଭାବରେ 35%ରୁ 45% କମ୍ ବର୍ଷା ହୁଏ ଏଲନିନୋରେ ଯେତେବେଳେ ପ୍ରଭାବ ଥାଏ। ଆଉ ଚାଷ ଜମିକୁ 60% ଜଳସେଚନ ଅଭାବର ଆଶଙ୍କା ରହିଛି। ଚାଷ ପାଇଁ ଯେତିକି ଦରକାର ତାହା ଯଥେଷ୍ଟ ହେବ ନାହିଁ। ଏଲନିନୋ ପ୍ରଭାବରେ ବର୍ଷା କମ୍ ହେବ, ଆଉ ବର୍ଷା କମ୍ ହେବା ଫଳରେ ଚାଷକୁ ପ୍ରଭାବିତ କରିବ, ଯେମିତି ଲଗାତାର ଆମେ ଆଲୋଚନା କରୁଥିଲୁ, କାରଣ ଏଲନିନୋ ଓଡ଼ିଶାକୁ ମଧ୍ୟ ପ୍ରଭାବିତ କରିବ। ଏଲନିନୋ ଦ୍ୱାରା ଓଡ଼ିଶା ପ୍ରଭାବିତ ହେବ। ଏବେଠୁ ଆପଣ ଦେଖନ୍ତୁ, ଆମେ ଲଗାତାର ଯଦି ଦେଖିବା, ଯେବେଠୁ ତାତି ବଢ଼ିଛି ସେବେଠାରୁ ଆପଣ ଦେଖନ୍ତୁ ଝାରସୁଗୁଡ଼ାର ତାପମାତ୍ରା 45 ଡିଗ୍ରୀ ପାଖାପାଖି ରହୁଛି ଲଗାତାର ଭାବରେ। ଆଉ ଯାହାଫଳରେ ତାହା ବର୍ତ୍ତମାନ ସାରା ଓଡ଼ିଶାରେ ଯଦି ଦେଖିବା, ତାହେଲେ ଗରମର ପ୍ରଭାବ, ଖରାର ପ୍ରଭାବ ଦେଖିବାକୁ ମିଳୁଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.